ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର। ବାରିପଦା ପିଆରଏମ୍ ମେଡିକାଲ କଲେଜ ହଷ୍ଟେଲ ରୁମ୍ରେ ହାଉସ୍ ସର୍ଜନ ସଚିନ ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝରର ସଚିନ ଡାକ୍ତରୀ ପଢ଼ା ଶେଷ କରିବା ପରେ ହାଉସ୍ ସର୍ଜନ ଭାବରେ ପିଆରଏମ୍ ମେଡିକାଲ କଲେଜରେ କାର୍ଯ୍ୟ କରୁଥିଲେ ଏବଂ ଆଜି ସକାଳେ ମେଡିକାଲର ସର୍ଜରୀ ୱାର୍ଡରେ କାମ ସାରି ହଷ୍ଟେଲରେ ବିଶ୍ରାମ ନେଉଥିଲେ ସଚିନ। ତେବେ ଦୀର୍ଘ ସମୟ ଧରି ସେ କବାଟ ନ ଖୋଲିବାରୁ ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିଥିଲେ ଏବଂ ସଚିନଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ପରେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ଛାତ୍ରଙ୍କ କହିବା ଅନୁଯାୟୀ ସଚିନ ଅତି ଶାନ୍ତ ସରଳ ସ୍ୱଭାବର ଥିଲେ। ବାରିପଦା ସଦର ଥାନା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସଚିନଙ୍କ ମୃତ୍ୟୁର କାରଣ କଣ ଜଣାପଡ଼ିନାହିଁ। ସେପଟେ ଏନେଇ ସାଥୀ ଡାକ୍ତର କିମ୍ବା ମେଡିକାଲ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେଉଁଭଳି ଅବସ୍ଥାରେ ଡାକ୍ତରଙ୍କର ମୃତଦେହ ଉଦ୍ଧାର ହେଲା ଏବଂ କେମିତି ତାଙ୍କର ମୃତ୍ୟୁ ହେଲା, ସେ ବାବଦରେ ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯଦି ସ୍ଥିତି କଥା କୁହାଯିବ, ବର୍ତ୍ତମାନ ବାରିପଦାର ସଦର ଥାନା ପୋଲିସ ମେଡିକାଲ କଲେଜରେ ପହଞ୍ଚିକି ଯୋଉ ଡାକ୍ତର ଯୋଉ ରୁମରେ ରହୁଥିଲେ ସେ ରୁମରେ ଛାନଭିନ କରିଛନ୍ତି। ତାଙ୍କର କାଗଜପତ୍ର, ତାଙ୍କ ମୋବାଇଲ ସବୁକୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ଆଜି ମେଡିକାଲ କଲେଜ ସେ ରୁମଟିକୁ ସିଲ୍ କରିଛି ପୋଲିସ। ଏବଂ ଉପସ୍ଥିତ ଥିଲେ ମେଡିକାଲ କଲେଜର କର୍ତ୍ତୃପକ୍ଷ ଥିଲେ ଏବଂ ଅନ୍ୟ ଯୋଉ ସାଥୀ ଡକ୍ଟର ମାନେ ସେମାନେ ମଧ୍ୟ ଥିଲେ। ପୋଲିସ ତାକୁ ସିଲ୍ କରିଛି। ଘଟଣା ପାଖାପାଖି ଦିନ 3ଟା ବେଳକୁ ତାଙ୍କୁ ଶେଷ ଥର ଦେଖିଥିଲେ ଅନ୍ୟ ଛାତ୍ରମାନେ। ଆଉ ସେ ଆଜି ମେଡିକାଲରେ, ବାରିପଦାର ଯୋଉ ମେଡିକାଲ ତାର ସର୍ଜରୀ ଡିପାର୍ଟମେଣ୍ଟ ଅଛି, ସର୍ଜରୀ ଡିପାର୍ଟମେଣ୍ଟ ସେ ଆଜି ଡ୍ୟୁଟି ମଧ୍ୟ କରିଥିଲେ, ସବୁ ଠିକଠାକ ଥିଲା। ତାପରେ ଦିନ 3ଟା ପରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଯେତେବେଳେ ସନ୍ଧ୍ୟା 6ଟା ବେଳକୁ ତାଙ୍କୁ କିଛି ପିଲା ଯେତେବେଳେ ଖୋଜିଥିଲେ, କବାଟ ବାଡେଇଥିଲେ, ସେ କିଛି ତାର ଆନ୍ସର ଦେଇନଥିଲେ। ସେତେବେଳେ ପିଲା ଛାତ୍ରମାନଙ୍କର ମନରେ ଗୋଟେ ସନ୍ଦେହ ଆସିଲା ଏବଂ ତାକୁ କବାଟ ଭାଙ୍ଗିକି ତାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାହେଇଥିଲା। ଆଉ ସେତେବେଳକୁ ସଙ୍ଗେ ସଙ୍ଗେ ସେମାନେ ଯୋଉ ଛାତ୍ରମାନେ ଉପସ୍ଥିତ ଥିଲେ, ଗୋଟେ ଗାଡି ଯୋଗେ ସେମାନେ ବାରିପଦା ମେଡିକାଲକୁ ଆଣିଥିଲେ। ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ଜଣେ ହାଉସ ସର୍ଜନ, ବର୍ଷକର ମାନେ ଦ୍ୱିତୀୟ ବର୍ଷର ଛାତ୍ର, ଯୋଉମାନେ ବାରିପଦା ମେଡିକାଲ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ କଲେଜର, ସେଇ ଛାତ୍ର ତାଙ୍କ ସ୍ୱଭାବ ମଧ୍ୟ ଧୀରସ୍ଥିର ଥିଲା। ଯାହା ଡିନ୍ ଯାହା କହିବା କଥା, ଡିନ୍ କହିଲେ ଆଜି ସେ ନଥିଲେ, କିନ୍ତୁ ଖବର ପାଇଲେ, ତାଙ୍କ ଘର ଲୋକଙ୍କୁ ଖବର ଦିଆହେଇଛି। ବର୍ତ୍ତମାନ ତାଙ୍କ ଗାଁରୁ, ସେ କେନ୍ଦୁଝର ଜିଲ୍ଲାର ଟୁରୁମୁଙ୍ଗା ଅଞ୍ଚଳରେ ତାଙ୍କ ଗାଁ, ସେଠୁ ଆସୁଛନ୍ତି ସମସ୍ତେ ଘର ଲୋକ। ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରତିକ୍ରିୟା ଦେଇନାହାନ୍ତି ଯେ ମୃତ୍ୟୁର ରହସ୍ୟ କଣ। କିନ୍ତୁ ଏହାର ଛାନଭିନ ପରେ ଏବଂ ତାଙ୍କ ଘର ଲୋକ ଆସିଲା ପରେ ହୁଏତ ଜଣା ପଡିବ କଣ ହବ, କଣ ତା ଦେହରେ ଅଛି। ପୋଲିସ ଏବେ ତଦନ୍ତ କରୁଛି, ତାଙ୍କ ମୋବାଇଲକୁ ସିଜ୍ କରାହେଇଛି। ଯେହେତୁ ଏମାନେ ସିନିୟର ମଷ୍ଟ, ଯୋଉମାନେ ପାସ୍ ଆଉଟ୍ ହେଇସାରିଛନ୍ତି ଏମାନେ ପିଲା, ତ ୟାଙ୍କର ଯାହା ଡିନ୍ କହିବା କଥା ରେଗିଂ ର ହୁଏତ ୟା ଦେହରେ ରେଗିଂ ର କଥା ନ ଉଠିଥାଇପାରେ। ଆଉ ଯୋଉ ଚାପ କଥା
ରହିଥାଇପାରେ ଯାହାଫଳରେ ଏଭଳି ଘଟଣା ଘଟିଲା ଏବଂ ମୃତ୍ୟୁ ହେଲା ସଚିନଙ୍କର, ସେ ବାବଦରେ ତନାଘନା ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ।